ବାପାଙ୍କ ଶୁଦ୍ଧିକର୍ମ ପାଇଁ ଝିଅର ଆକୁଳ ନିବେଦନ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଝିଅ କହିଛି, ମୋ ବାପା ଜଣେ ଦିବ୍ୟାଙ୍ଗ। ଗାଁ ଗାଁ ଦହିବରା ବିକ୍ରି କରି ଆମ ପରିବାର ପ୍ରତିପୋଷଣ କରୁଥିଲେ। 2 ମାସ ତଳେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଶେଷରେ ଜୀବନ ହରାଇଦେଲେ। ଆମେ କିପରି ବଞ୍ଚିବୁ? ମୋ ବାପାଙ୍କ ଶୁଦ୍ଧିକର୍ମ ପାଇଁ କେଉଁଠୁ ଟଙ୍କା ପାଇବୁ? ଅସହାୟ ଅବସ୍ଥାରେ କାନ୍ଦି କାନ୍ଦି ଗୁହାରି କରୁଛି ଝିଅ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ନରେନ୍ଦ୍ରପୁର ଗ୍ରାମରେ ଏହି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏହି ଗ୍ରାମର ରଞ୍ଜନ ସାହୁଙ୍କ ପରିବାର ଅତ୍ୟନ୍ତ ଗରିବ। ରଞ୍ଜନ ଜଣେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ଦହିବରା ବିକ୍ରି କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ଘରେ ପତ୍ନୀ ନୀଳିମାଙ୍କ ସମେତ ଦୁଇ ଝିଅ ମୋନାଲିସା ଏବଂ ଜୟଶ୍ରୀଙ୍କୁ ପାଠ ପଢ଼ାଇବାକୁ ବହୁ କଷ୍ଟସାଧ୍ୟ ହେଉଥିଲା। ଯାହା ହେଉ, ବହୁ କଷ୍ଟରେ ନିଜର ପରିବାର ପ୍ରତିପୋଷଣ କରୁଥିଲେ ରଞ୍ଜନ। ଗତ 10 ଦିନ ତଳେ ଆରପାରିକୁ ଚାଲିଗଲେ। ପରିବାରର ଦରିଦ୍ରତା ଆଗରେ ରଞ୍ଜନଙ୍କ ଶୁଦ୍ଧିକର୍ମ ବୋଝ ଉପରେ ଲଳିତା ବିଡ଼ା ସଦୃଶ। ଏହି ଅସହ୍ୟ ପରିବାରକୁ ଗ୍ରାମବାସୀ ଓ ବିଜେପି ଯୁବନେତା ସହାୟତା ଯୋଗାଇ ଦେଇଥିବା ବେଳେ ସରକାରୀ ସହାୟତା ପହଞ୍ଚି ପାରିନି, ଯାହାକୁ ନେଇ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି ମୃତ ରଞ୍ଜନଙ୍କ ସାନ ଝିଅ ଜୟଶ୍ରୀ ଓ ତାଙ୍କ ପତ୍ନୀ ନୀଳିମା। ଏ ପରିବାରଙ୍କ ନିଜସ୍ୱ ଜମି ଘର ନଥିବା ବେଳେ ସାହି ପଡ଼ିଶାଙ୍କ ସହଯୋଗରେ ପଡ଼ିଶା ଘରେ ରହିଆସୁଥିବା ରଞ୍ଜନ ସାହୁଙ୍କ ପରିବାର ଏବେ ରାଜରାସ୍ତାରେ। ତେବେ ସରକାରୀ ସହାୟତା ଦାବି କରିଛନ୍ତି।
ବାବା ଗୁପଚୁପ ଦହିବରା ବେପାର କରିକି ଆମକୁ ଚଳାଉଥିଲେ। ତ ମୋର +2 ସାଇନ୍ସ ପଢ଼ୁଛି। ବର୍ତ୍ତମାନ ପଢ଼ିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ଦୁଇ ଭଉଣୀ, ମୋ ମା। ଘରେ ସେମିତି ପଇସା ପତ୍ରର ବହୁତ ସମସ୍ୟା ଅଛି। ଲୋକମାନେ ସବୁ ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ସରକାରଙ୍କ ପାଖରୁ ସେମିତି କିଛି ମିଳିଲାନି ସାହାଯ୍ୟ। ଆଉ ଜିଲ୍ଲାପାଳଙ୍କୁ ମୁଁ ଏତିକି ନିବେଦନ କରିବି, ମୋ ଘର ପାଇଁ ଟିକେ ସହାୟ କରନ୍ତୁ। ଆଜିକି 10 ଦିନ ହେଲା ବାପାଙ୍କର ଦଶକର୍ମ ପାଇଁ ସେମିତି ବହୁତ ପ୍ରୋବ୍ଲେମ୍ ଅଛି।
ସ୍ୱାମୀଙ୍କର ଆଗରୁ ଇଏ ପାରାଲିସିସ୍ ଥିଲା। ତାପରେ ସେ ଏମିତି ଆମକୁ ଧୀରେ ଧୀରେ ସେମିତି ବହୁତ କଷ୍ଟରେ ଯାଇକିନି ଆଉ ଦହିବରା ବେପାର କରି ଆମକୁ ପୋଷୁଥିଲେ। ତାପରେ ହଠାତ୍ ଏମିତି ଚୁପ୍ ହେଇ ଚୋକରେ ସବୁ ଗଲେ। କ'ଣ କରିବି ମୁଁ, ମାନେ ମୁଁ କିଛି ଚିନ୍ତା କରିପାରୁନି। ମୋର ଝିଅ ଗୋଟିଏ ବାହାଘର କରିଛି, ଗୋଟିଏ ଝିଅ ପାଠ +2 ପଢ଼େଇବି, କେମିତି ଚଳିବି, କେମିତି ରହିବି? ଦଶକର୍ମ ପାଇଁ ମୋ ଶ୍ୱଶୁର, ସାନ ଶ୍ୱଶୁର ମାନେ ସବୁ ସାହାଯ୍ୟ କରୁଛନ୍ତି। ଜାଗା ବାଡ଼ି କିଛି ନାହିଁ, ଘର ତଳି ବି ନାହିଁ ମୋର। ନିବେଦନ କରୁଛି, ଜାଗା ବାଡ଼ି ଟିକେ ସାହାଯ୍ୟ କରିବା ନେଇ। ମୁଁ କେମିତି ରହିବି, କେଉଁଠି ରହିବି ଛୋଟ ଝିଅଟାକୁ ନେଇକିରି?
ହଁ, ନାଇଁ, ବର୍ତ୍ତମାନ ଏ ଯେଉଁ ଲୋକ ଏକ୍ସପାୟାର୍ଡ କରିଛନ୍ତି, ତାଙ୍କ ନାଁ ରଞ୍ଜନ କୁମାର ସାହୁ, ବୟସ 50 ବର୍ଷ। ସେ ଦହିବରା ଗାଁ ଗାଁ ବୁଲିକିରି ବେପାରନ୍ତି, ସେଇଥିରେ ତାଙ୍କର ପରିବାରର ଜୀବିକା ନିର୍ବାହ କରନ୍ତି। ଏବଂ ତାଙ୍କୁ ଏଇ 10 ଦିନ ତଳେ ଗୋଟେ ବ୍ରେନ୍ ଷ୍ଟ୍ରୋକରେ, ସେ ରାତିରେ ଶୋଇଲା ବେଳେ ବ୍ରେନ୍ ଷ୍ଟ୍ରୋକ୍ ହେଲା, ଏକ୍ସପାୟାର୍ଡ କରିଗଲେ। କିନ୍ତୁ ତାଙ୍କ ପରିବାରର ବର୍ତ୍ତମାନ କୌଣସି ଇନକମ୍ ସୋର୍ସ ନାହିଁ। ସେ ପରିବାର ବର୍ତ୍ତମାନ ଚଳିବା ପାଇଁ ଅସହାୟ। ଶୁଦ୍ଧିକର୍ମ ପାଇଁ ମଧ୍ୟ ବି ପଇସା ନାହିଁ। ଯାଇ ସେଥିରେ ଯେଉଁ 50 40 ହଜାର ଟଙ୍କା ଲାଗିବ, ତାକୁ ମଧ୍ୟ ଗାଁ ଲୋକମାନେ କିଛି କିଛି ଆଦାୟ କରି କିଛି ଦେଇଛନ୍ତି ଏବଂ ସେଥିରେ ସେ ଶୁଦ୍ଧିକର୍ମ କରିବେ। ଯେଉଁ ସହୃଦୟ ବ୍ୟକ୍ତିମାନେ ଚାହୁଁଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କଲେ ସେମାନେ ଏଥିରୁ ଏ ଯେଉଁ ବିପଦରୁ।
ରଞ୍ଜନ ସାହୁଙ୍କ ପରିବାର ଦୁଃଖ ଦେଖି ଗ୍ରାମରେ ଶୋକାକୁଳ ପରିବେଶ ଦେଖାଦେଇଛି। ସରକାରଙ୍କ ଅନେକ ଯୋଜନା ରହିଛି, କାହିଁକି ଏ ଅସହାୟ ଭୂମିହୀନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ବିଜେପି ଯୁବନେତା ଚିତ୍ତରଞ୍ଜନ ଦାସ ଦାବି କରିଛନ୍ତି। ଅନ୍ୟପକ୍ଷରେ କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ବ୍ୟକ୍ତିମାନେ ସାହାଯ୍ୟ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ 7848012095 ଫୋନ୍ପେ ନମ୍ବରରେ ଆର୍ଥିକ ସହାୟତା କରିବା ପାଇଁ ଗ୍ରାମବାସୀ ଓ ରଞ୍ଜନଙ୍କ ପରିବାରକୁ ନିବେଦନ କରିଛନ୍ତି।
ଦହିବରା ବେପାର କରିକିରି ସେ ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ଆଜି ତାଙ୍କର 10 ଦିନ ହଠାତ୍ ତାଙ୍କର ପୁଣି ଷ୍ଟ୍ରୋକ୍ ହେଲା, ପାରାଲିସିସ୍ରେ ସେ ଥିଲେ, ତାଙ୍କର ଦେହାନ୍ତ ହେଇଛି। ତେଣୁ ଘର ଚଳାଇବା ପାଇଁ, ଶୁଦ୍ଧି ହେବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେ ସ୍ୱେଚ୍ଛାସେବୀ ସଂଗଠନ ଅଛି, ସମସ୍ତଙ୍କୁ ନିବେଦନ କରିବି, ରଞ୍ଜନ ସାହୁର ପରିବାରଙ୍କୁ ସହଯୋଗର ହାତ ବଢ଼ୁ। ଜିଲ୍ଲାପାଳ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଇ ତାର ପରିବାରକୁ ସହଯୋଗର ହାତ ବଢ଼େଇଲେ ପରିବାରଟା ଆଟଲିଷ୍ଟ ବଞ୍ଚିଯିବ ଏବଂ ସେମାନେ ଶୁଦ୍ଧି ବି ହେଇପାରିବେ, ବାକି ଝିଅଟା ବି ପାଠ ପଢ଼ିପାରିବ। ବହୁତ ଅସୁବିଧା ଭିତରେ ସେମାନେ ଅଛନ୍ତି, ନିଜର ଘର ବି ନାହିଁ। ତେଣୁ ସମସ୍ତଙ୍କର ସହଯୋଗ ଦରକାର।
କେନ୍ଦ୍ରାପଡ଼ା ନରେନ୍ଦ୍ରପୁର ଗ୍ରାମରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ନନ୍ଦୀଲାଇଭ୍।